ବଲାଙ୍ଗିର ଜିଲ୍ଲାରେ ମନରେଗାରେ ମହାଦୁର୍ନୀତି। କେଉଁଠି ନକଲି ଶ୍ରମିକ ନାଁରେ ଅସଲି ଟଙ୍କା ଉଠୁଛି ତ ଆଉ କେଉଁଠି ନକଲି ଭେଣ୍ଡର ନାଁରେ ହରିଲୁଟ। ଏବେ କିନ୍ତୁ ସାମ୍ନାକୁ ଆସିଛି ମନରେଗା ଦୁର୍ନୀତିର ସାଙ୍ଘାତିକ ତଥ୍ୟ। ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତାର ପଞ୍ଚାୟତରେ ଭୂତ ନାଁରେ ଉଠୁଛି ମନରେଗା ଟଙ୍କା। 2020 ମସିହା ଜାନୁଆରୀ 30 ତାରିଖରେ ମଙ୍ଗୁଳୁ ବଚ୍ଚାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ମଷ୍ଟର ରୋଲରେ ଲେଖା ଅଛି ମଙ୍ଗୁଳୁ 2020 ଜୁନ୍ ମାସରେ ମନରେଗାରେ ମାଟି କାମ କରି ହଜାର ହଜାର ଟଙ୍କା ଉଠାଇଛନ୍ତି। ବର୍ତ୍ତମାନର ଏହି ସରପଞ୍ଚ ଜିତେନ୍ଦ୍ର ବଚ୍ଚା 5 ବର୍ଷ ପରେ ଏ ଦୁର୍ନୀତି ସମ୍ପର୍କରେ ଜାଣିବାକୁ ପାଇଥିଲେ। ପୁରା ପ୍ରମାଣ ସହିତ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ। ଗାଁ ସାଥୀ ଗୌରୀ ସାହୁ ଏବଂ ତାଙ୍କ ସ୍ୱାମୀ ଘାସିରାମ ସାହୁ ମିଶି ଏମିତି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋରଞ୍ଜନ, କ'ଣ ବଲାଙ୍ଗୀରରେ ଏମିତି ବି ସମ୍ଭବ କି ଯେ ମଲା ଲୋକ ଯିଏ ମୃତ୍ୟୁବରଣ କରୁଛି ତାପରେ ମଧ୍ୟ ସେ କାମ କରିପାରିବ ଏବଂ ତା ବଦଳରେ ପାରିଶ୍ରମିକ ନେଇପାରିବ ମନରେଗାରେ?
ରଶ୍ମି, ଇଏ ବଲାଙ୍ଗୀରରେ ହିଁ ସମ୍ଭବ, କାରଣ ବଲାଙ୍ଗୀରରେ ମନରେଗାର ଗୁରୁତ୍ୱ ଟିକେ ଅଧିକ। ଆପଣ ଭଲ ଭାବରେ ଜାଣିଛନ୍ତି, ଦାଦନ ପ୍ରବଣ ଜିଲ୍ଲା, ଲୋକେ କାମ ଧାମ ଅଭାବରୁ ଦାଦନ ଯାଆନ୍ତି ଦାନା ଟିକକ ପାଇଁ। ଏବଂ ଇଏ ଯେଉଁଠିକାର ଘଟଣା ବଙ୍ଗୋମୁଣ୍ଡା, ଇଏ ବଙ୍ଗୋମୁଣ୍ଡା ହେଉଛି ଦାଦନର ଏପି ସେଣ୍ଟର ବା କେନ୍ଦ୍ରସ୍ଥଳ, ଯେଉଁଠୁ ଦାଦନର ଉତ୍ପତ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ବଲାଙ୍ଗୀର ଜିଲ୍ଲାର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକ, ଇଏ ହେଉଛି ଦାଦନ ପ୍ରବଣ ଅଞ୍ଚଳ ଏବଂ ସେଇଠି ହିଁ ମନରେଗାରେ ମହାଦୁର୍ନୀତି ସବୁ ଲୁଚି ରହିଥାଏ। ଆପଣ ଯେମିତି କହୁଥିଲେ, କେତେବେଳେ ନକଲି ଭେଣ୍ଡର ତ ଆଉ କେତେବେଳେ ନକଲି ଶ୍ରମିକଙ୍କ ନାଁରେ ଟଙ୍କା ଉଠୁଛି, ଇଏ ତ ସ୍ୱାଭାବିକ ହେଇଯାଇଛି। କାରଣ ଏଇଠି ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଅଧିକାରୀଙ୍କ ଆନ୍ତରିକତାର ଅଭାବ ଏବଂ ଅଧିକାରୀଙ୍କ ସହିତ ସଲାସୁତୁରା ଥାଏ, ସେଇଥିପାଇଁ ଦିନକୁ ଦିନ ଅଧିକ ଦୁର୍ନୀତି ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେଉଁ ଦୁର୍ନୀତି ସାମ୍ନାକୁ ଆସିଛି, ଇଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକର ଚାନ୍ଦୋତରା ପଞ୍ଚାୟତର। ଏଇଠି ଯେ ମଙ୍ଗଲୁ ବଚ୍ଛା, ସେ 2020 ଜାନୁଆରୀ 30 ତାରିଖ ତାଙ୍କ ମୃତ୍ୟୁ ହେଇସାରିଛି। ଡେଥ୍ ସାର୍ଟିଫିକେଟ୍ ମଧ୍ୟ ପଞ୍ଚାୟତ ଇସ୍ୟୁ କରିଛି, କିନ୍ତୁ ସେଇ ପଞ୍ଚାୟତ ପୁଣି ତାଙ୍କ ମଷ୍ଟର ରୋଲରେ ଯେଉଁ 2020 ମସିହା ଜୁନ୍ ମାସରେ କିଭଳି ଭାବରେ କାମ କଲେ, ହଜାର ହଜାର ଟଙ୍କା ତାଙ୍କ ନାଁରେ ଉଠିଛି। ମଙ୍ଗଲୁ ବଛା ଭାତ ହାଣ୍ଡିରୁ ଗୋଟିଏ, ଏମିତି ଅନେକ ନକଲି ଶ୍ରମିକଙ୍କ ନାଁ ଯୋଡ଼ିକି ଟଙ୍କା ଉଠାଯାଇଛି। ଏବଂ ଯେତେବେଳେ ମଷ୍ଟର ରୋଲ ତିଆରି ହୁଏ, ସେତେବେଳେ ଗାଁ ସାଥୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଘାସିରାମ ସାହୁ ଏବଂ ଗୌରୀ ସାହୁ ସ୍ୱାମୀ ସ୍ତ୍ରୀ, ଏମାନେ ହେଉଛନ୍ତି ଗାଁ ସାଥୀ। ଗାଁ ସାଥୀ ମଷ୍ଟର ରୋଲ ତିଆରି କରିଥିବେ, ତ ତାଙ୍କର ହାତ ଅଛି ବୋଲି ଯିଏ ବର୍ତ୍ତମାନର ସରପଞ୍ଚ, ସିଏ ଅଲରେଡ଼ି କମ୍ପ୍ଲେନ୍ କରିସାରିଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ନା ତଦନ୍ତ ହେଉଛି ନା କାର୍ଯ୍ୟାନୁଷ୍ଠାନ ହେଉଛି, ଯାହାଫଳରେ ବଙ୍ଗୋମୁଣ୍ଡା ବ୍ଲକର ଚାନ୍ଦୋତରା ପଞ୍ଚାୟତ ଇଏ ଭାତ ହାଣ୍ଡିରୁ ଗୋଟିଏ। ଏଭଳି ବଲାଙ୍ଗୀର ଜିଲ୍ଲାରେ ହଜାର ଶହ ଶହ କୋଟି ଟଙ୍କାର ମନରେଗା ଦୁର୍ନୀତି ପାଇବେ, କିନ୍ତୁ ତଦନ୍ତ ହୁଏ ନାହିଁ, ତଦନ୍ତ ହେଲେ ବି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ, ଯାହାଫଳରେ ଲୋକେ କାମ ପାଉନାହାନ୍ତି। ଭୂତ କାମ କରୁଛି, କିନ୍ତୁ ଶ୍ରମିକ ଦାଦନ ଯାଉଛନ୍ତି କେବଳ ଦାନା ଟିକକ ପାଇଁ। ରଶ୍ମି।
ଓକେ, କ'ଣ ଏପର୍ଯ୍ୟନ୍ତ ସେଭଳି କୌଣସି ଆକ୍ସନ୍ ନିଆଗଲାଣି କି? ଯେହେତୁ ଅଭିଯୋଗ କରାଯାଇଛି ବର୍ତ୍ତମାନର ସରପଞ୍ଚଙ୍କ ତରଫରୁ, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ?
ରଶ୍ମି, ଦେଖନ୍ତୁ, ଆପଣଙ୍କ ସହିତ ଅନେକ ଥର ମୁଁ ଆଲୋଚନା କରିଥିଲି ମନରେଗା ମହାଦୁର୍ନୀତିକୁ ନେଇକି। ତଦନ୍ତ ହୁଏ, ରିପୋର୍ଟ ଆସେ, ଦାୟୀ କରାହୁଏ, କିନ୍ତୁ ଦାୟୀ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କେବେ ନିଆଯାଇ ନାହିଁ ଦୃଷ୍ଟାନ୍ତମୂଳକ। ଏବେ ଅନେକ ପଞ୍ଚାୟତରେ ସେମାନଙ୍କୁ ଟଙ୍କା ମଧ୍ୟ ପଇଠ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି, ଅନେକ ଜାଗାରେ ବିଡ଼ିଓଙ୍କୁ ଦାୟୀ କରାଯାଇଛି, କିନ୍ତୁ ଜିଲ୍ଲା ମୁଖିଆଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ ପୁରା ଦୁର୍ନୀତିକୁ ସତେ ଯେମିତି ଏଠି ଛୁଟ ଦିଆଯାଇଛି। ଏବଂ ମନରେଗା ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଯୋଜନା, ଇଏ ତ ଯୋଜନା ନୁହେଁ, ଗୋଟେ ଆଇନ। ଆଇନର ଖିଲାପ କଲେ ଇଏ କ୍ରିମିନାଲ ଅଫେନ୍ସ ବୋଲି ଧରାଯାଏ, ଅପରାଧ ବୋଲି ଧରାଯାଏ ଏବଂ ଅପରାଧିକ ମାମଲା ରୁଜୁ ହେବା କଥା। ନା ଅପରାଧିକ ମାମଲା ରୁଜୁ ହେଉଛି ନା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଉଛି, କିଛି ହେଇନି ରଶ୍ମି, କେବଳ ମନରେଗାରେ ମହାଦୁର୍ନୀତି ହେଇ ଚାଲିଛି।
ଶ୍ରମିକମାନେ ସଠିକ ସେ କାମ ପାଉନାହାନ୍ତି ଏବଂ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଅନ୍ୟପଟରେ ଯଦି ଦେଖିବା ତାହେଲେ ମନରେଗାରେ ଶ୍ରମିକମାନଙ୍କୁ କାମ ଦିଆଯାଉ ନାହିଁ ଏବଂ ଅନ୍ୟପଟରେ ଭୂତ ନାଁରେ କାମ ହେଉଛି ବା ନକଲି ଭେଣ୍ଡର ନାଁରେ କାମ ହେଉଛି, ଯେଉଁ ଲୋକ ମରିଯାଇଛି ତା ନାଁରେ କାମ କରାଯାଇ ପଇସା ଉଠାଯାଉଛି, ଇଏ ତମାମ ଖବର ଆସୁଛି। ଏ ପରିପ୍ରେକ୍ଷୀରେ ଆମେ କେମିତି ଦୃଢ଼ତାର ସହିତ କହିବା ଯେ ଦାଦନ ସମସ୍ୟା ଧୀରେ ଧୀରେ ଦୂର ହେବ ବା ଦାଦନ ଆଉ ବାହାରକୁ ଖଟିବା ପାଇଁ ଲୋକେ ଯିବେ ନାହିଁ?
ଦେଖନ୍ତୁ ରଶ୍ମି, ଦାଦନକୁ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କରିଛନ୍ତି ସରକାର। ଟାସ୍କ ଫୋର୍ସର ଦାୟିତ୍ୱ ମଧ୍ୟ ଅଧିକାରୀଙ୍କୁ ଦିଆଯାଇଛି। ବିଭିନ୍ନ ବିଭାଗକୁ ମଧ୍ୟ ଟାସ୍କ ଫୋର୍ସ ଦାୟିତ୍ୱ ଆସାଇନ୍ କରାଯାଇଛି ଯେ ଲୋକେ କିଭଳି ଭାବରେ ନିଜ ଗାଁରେ କାମ ପାଇବେ। କାମ ତ ମିଳୁଛି, କିନ୍ତୁ କାମ ମଲା ଲୋକ କରୁଛନ୍ତି, କାମ ନକଲି ଶ୍ରମିକ କରୁଛନ୍ତି। ଏବଂ କିଛି ଦିନ ଆଗରୁ ପଞ୍ଚାୟତି ରାଜ ମନ୍ତ୍ରୀ ମଧ୍ୟ ଆସିଥିଲେ, ଘର ଘର ବୁଲିକି ଯେତେବେଳେ ପଚାରିଥିଲେ, ଦରକାର ଲୋକଙ୍କୁ ଜବ୍ କାର୍ଡ ମିଳିନାହିଁ ଏବଂ ଯାହାକୁ ଜବ୍ କାର୍ଡ ମିଳିଛି ସିଏ କାମଧନ୍ଦା ଅଭାବରୁ ଦାଦନ ଗଲାଣି, ତା ନାଁରେ ଏଠି ନକଲି ବିଲ୍ ପଇଠ ଚାଲିଛି। ଇଏ ଖୋଲାଖୋଲି ନିଜେ ମନ୍ତ୍ରୀ ଦେଖିକି ଯାଇଛନ୍ତି, ପଞ୍ଚାୟତିରାଜ ମନ୍ତ୍ରୀ। ଏପରିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆସିନାହିଁ। ଏଥିରୁ ଆପଣ କ'ଣ ବୁଝିବେ? ଅଧିକାରୀଙ୍କ ସଲାସୁତୁରା ନାହିଁ। ଯେତେବେଳେ ଅଧିକାରୀଙ୍କ ସଲାସୁତୁରା ଅଛି, ତାହେଲେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରର ଅଧିକାରୀଙ୍କ ବିରୋଧରେ କିଏ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବ? ଯାହାଫଳରେ ଦିନକୁ ଦିନ ଦୁର୍ନୀତି କମିବା ପରିବର୍ତ୍ତେ ମନରେଗାରେ ମହାଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏବଂ ବଲାଙ୍ଗୀରରେ ଯେତେ ସରକାରୀ ଯୋଜନା, ଯେତେ ସରକାରୀ ପଦକ୍ଷେପ ସତ୍ତ୍ୱେ ମଧ୍ୟ ଦାଦନ ସମସ୍ୟା ତୁଟିବାର ନାଁ ନେଉନାହିଁ। ରଶ୍ମି,
ଯଦି ଅଧିକାରୀଙ୍କର ମନମାନି ବଢ଼ୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ବସିଛି, ତ କୋଉଠି ନା କୋଉଠି ବିଭାଗୀୟ ମନ୍ତ୍ରୀ ମଧ୍ୟ ଭିଜିଟ୍ କରିବା ପରେ ପୁରା ସ୍ଥିତିକୁ ଦେଖିଥିଲେ, ତ କଠୋର ନିର୍ଦ୍ଦେଶ ବର୍ତ୍ତମାନ ମନ୍ତ୍ରୀଙ୍କ ତରଫରୁ ଆସିବାର ନିହାତି ଆବଶ୍ୟକତା ରହିଛି। ଖାସ କରି ଏଭଳି ଯଦି ବାରମ୍ବାର ଦୁର୍ନୀତି କରାଯାଉଛି, ଏମିତିକି ମନରେଗାରେ, ତ ଇଏ କୋଉଠି ନା କୋଉଠି କଠୋର ନିର୍ଦ୍ଦେଶ ଆସିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।